ମୁଁ ହାରୁଛି 4000 ଭୋଟରେ, ତା ଭିତରେ ଗୋଟିଏ ପଞ୍ଚାୟତ ବୋଧହୁଏ ସେତେବେଳେ ମୁଁ ବଡ଼ଚଣାର ସବୁ ପଞ୍ଚାୟତରୁ ପ୍ରାୟ ଅଧିକ ଭୋଟ ପାଇକି ଆସୁଥିଲି।
ଆପଣ ତାପରେ ତାପରେ ତ ଆପଣ 2009ରେ ବି ନିର୍ବାଚନ ଲଢ଼ିଲେ।
ନା, ଇଏ ହେଉଛି 2004 ମସିହା।
କଥା,
ସେତେବେଳେ ମୁଁ ଜେଡପିରେ ବି ପ୍ରେସିଡେଣ୍ଟ ଥାଏ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ। ତେଣୁ 7 ପର୍ଯ୍ୟନ୍ତ ମୁଁ ଫେର ବଡ଼ଚଣାରେ ମଧ୍ୟ ସେଇ କାମ କଲି, ପାର୍ଟିର ସଂଗଠନ କଥା କଲି। ମୋତେ ସେତେବେଳେ ନେତୃତ୍ୱ କହିଲା ଯେ ନା, ସେ ତ ଗୋଟେ ଭୁଲ ମାନେ କାମ କରିଛନ୍ତି, ତେଣୁ ତୁମେ ପୂର୍ବପରି କର। ମୁଁ ପଞ୍ଚାୟତ ସମିତି ବି 7ରେ ବଡ଼ଚଣାରେ ବିଜୁ ଜନତା ଦଳର କଲି। ଯଦିଓ ଏମଏଲଏରେ ହାରିଥିଲି, ପଞ୍ଚାୟତ ସମିତିରେ ଇତିଶ୍ରୀ ସାମଲ ଚେୟାରମ୍ୟାନ୍ ହେଲେ, ପଞ୍ଚାୟତରାଜ ବ୍ୟବସ୍ଥା ମୋ ହାତରେ ରହିଲା। ସେତେବେଳେ ଯାଜପୁର, ଦଶରଥପୁର, ବଡ଼ଚଣା ତିନିଟି ଯାକ ପଞ୍ଚାୟତ ସମିତି ମୋ ମନୋନୀତ ବା ମୋ ସହଯୋଗୀମାନେ ଥିଲେ।
ହଁ, ଯଦି ମୁଁ ପଚାରେ ଆପଣଙ୍କୁ ଯେ ସବୁଠାରୁ ବଡ଼ ରାଜନୈତିକ ଭୁଲ ନିଷ୍ପତ୍ତି ଆପଣଙ୍କର କେଉଁଟା ଥିଲା, ତାହେଲେ ଆପଣ କ'ଣ କହିବେ? 2009 ମସିହାରେ ଯେଉଁ ଟିକେଟ୍ ଫେରାଇବା କୋରେଇରୁ?
ହଁ, ବୋଧହୁଏ ସେୟା। ମୁଁ ଏଇ ଏବେ ସେତେବେଳେ ମୁଁ ଏକଥା ଭାବିନଥିଲି। ମୁଁ ନିଷ୍ଠାର ସହ ମୋର ଯେତିକି ପରିଶ୍ରମ ମୋ ଦ୍ୱାରା ସମ୍ଭବ, ଇଏ ସମସ୍ତ ନିଷ୍ଠା, ଆନ୍ତରିକତା ଓ ଏକାଗ୍ରତାର ସହ ଲୋକଙ୍କ କାମ କରୁଥିଲା ବେଳେ
ଆପଣ କୋରେଇ ଟିକେଟ୍ ଫେରାଇଲେ କାହିଁକି?
ଏଇଥିପାଇଁ ହେଲା, 2009 ମସିହାରେ ଯାଜପୁର ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ହେଇଗଲା, ଡିଲିମିଟେସନ୍ ଆସିଗଲା, ତାପରେ ସାଧାରଣ ବର୍ଗ ପାଇଁ ହେଇଗଲା। ମୋତେ ସେତେବେଳେ ଉଭୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସ୍ୱର୍ଗତ ପ୍ୟାରୀମୋହନ ପାତ୍ର ଡକେଇ କହିଲେ ଯେ ଯାଜପୁର ତ ଆଉ କେହି ଲଢ଼ିବାକୁ ନାହିଁ, ତୁମ ସିଟ୍ ତ ଭାକାଟ ହେଇଗଲା, ତୁମେ ଏବେ ତମ ଜାଗାକୁ ପଳାଅ।
ଲଢ଼ିବ। ମାନେ ଯାଜପୁରକୁ ଚାଲି ଆସ।
6 ମାସ ପୂର୍ବରୁ, ଏବଂ ତୁମେ ସେଠି ପ୍ରାର୍ଥୀ ପାଇଁ ପ୍ରସ୍ତୁତ ହୁଅ। ଏଇଟା ମୁଁ 6 ମାସ ଆଗରୁ ମୁଁ କହିଲି, ଯେହେତୁ ସେତେବେଳେ ଦୁଇଟାଙ୍କ ପଞ୍ଚାୟତ ସମିତି ମୋର, ଜିଲ୍ଲା ପରିଷଦର ସଭାପତି ମୁଁ ଅଛି ଥାଏ 7 ମସିହା ପର୍ଯ୍ୟନ୍ତ, ପାର୍ଟିର ସଭାପତି ଅଛି, ତେଣୁ ମୋର ତ ଲୋକ ସମ୍ପର୍କ ଥିଲା, ଆଉ ମୋତେ ବି ସେଇଟା ସହଜ ହେବ ବୋଲି ମନେ ହେଉଥିଲା। ପ୍ରଥମ ଥର ପାଇଁ ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ ହେଉଛି, ଦଳ ମତ ନିର୍ବିଶେଷରେ ଯାଜପୁରବାସୀଙ୍କର ସହଯୋଗ ମୁଁ ପାଇବି, ଏମିତି ଗୋଟେ ପ୍ରଚଣ୍ଡ ବିଶ୍ୱାସ ଭରସା ମୋର ଲୋକଙ୍କ ଉପରେ ଆସିଥିଲା। ମୁଁ ଯାଇକି କାମ କଲି। ଟିକଟ ପାଇଁ ମଧ୍ୟ ମୋତେ ଡକରାଗଲା, ଟିକଟ ବି ଦେଲେ। 9 ମସିହାରେ ସକାଳ 9ଟା ବେଳେ ମୋତେ ଡକରା ହେଲା, ମୁଁ ଯାଇକି ଟିକଟ ଆଣିଲି। ଗୋଟେ ସିଲ୍ କଭର ଭିତରେ ଟିକଟ ଦେଲେ, ପଇସା ଦେଲେ। ମୁଁ ତାକୁ ଆଣିକି ଯେତେବେଳେ ମୁଁ ଘରେ ଦେଖିଲି ଖୋଲିକି, ସେ ଟିକଟ ମୋତେ କୋରେଇ ଦିଆହେଇଛି। ମୁଁ ହଠାତ୍ ବୁଝି ବି ପାରିଲିନି ଯେ ଯାଜପୁର ଟିକଟ ମୋତେ ଦେବା କଥା, ଆ ଭିତରେ କ'ଣ ହେଇଛି ନା, 9 ମସିହା ନିର୍ବାଚନର ଜଷ୍ଟ ପୂର୍ବରୁ ସ୍ୱର୍ଗତ ଅଶୋକ ଦାସଙ୍କର ଦେହାନ୍ତ ହେଇଗଲା। ତାଙ୍କ ପୁଅ ପ୍ରଣବ ପ୍ରକାଶ ଦାସ ସିଏ ବିଜେଡ଼ିରେ ମିଶିଲେ। ସ୍ୱାଭାବିକ ମୋ ଭିତରେ ଟିକେ ଆଶଙ୍କା ହେଲା, କାଳେ କ'ଣ କିଛି ଅସୁବିଧା ହେବ କି। ମୋତେ କିନ୍ତୁ ଦଳର ସେତେବେଳେ ଶୀର୍ଷ ନେତୃତ୍ୱ କହିଥିଲେ ଯେ ନାଇଁ, ତୁମେ ଯାଜପୁର ଲଢ଼, ସିଏ ମା ପୁଅଙ୍କ ଭିତରୁ ଯିଏ ଲଢ଼ିବେ, ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ହୁଅନ୍ତୁ କି ତାଙ୍କ ପୁଅ ହୁଅନ୍ତୁ, ସେ ତାଙ୍କ ବାପାଙ୍କ ସିଟ୍ କୋରେଇରେ ଲଢ଼ିବେ, ତେଣୁ ତୁମର କିଛି ଅସୁବିଧା
କିନ୍ତୁ ଆପଣ ସେଇ ଯେଉଁ ଟିକେଟଟିକୁ ଫେରେଇ ଦେବା, ଇଏ ଏକ ବଡ଼ ରାଜନୈତିକ ନିଷ୍ପତ୍ତିରେ ଭୁଲ ଥିଲା।